ଆଜିର ଭିଡ଼ିଓଟି ମୋର ଷ୍ଟାର୍ଟ ହେଇଗଲା 12 ଟକିଆ ଖାଇବାରୁ। କଖାରୁ ଫୁଲ ଯେଉଁ ସ୍ୱାମୀ ଆଣିକି ଦେଇଥିଲେ, ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିଲେ। ଆଉ ନେଇନା ଦେଖିକି ପୁରା କେଡ଼େ ଖୁସି, କହୁଛି, "ମାମା, ମୁଁ ଆଜି ପୁରା ସବୁତକ କଖାରୁ ଫୁଲ ପିଠା ଖାଇଦେବି।" ମୁଁ କହିଲି, "ଖାଉନୁ କ'ଣ? ମୁଁ ଖାଇବା ପାଇଁ ଆଣିଛି ନା କ'ଣ? ସବୁତକ ତ ତୁ ଖାଇଦେବୁ, ଆଉ ଦେଖିକି ଖାଇକି ଦେଖିଲୁ।" ତାପରେ ମୁଁ କହିଲି, ଆଜି ଶାଗ ଭଜା ହେଇଛି, ସବୁ ଖାଇବୁ। ଆଉ ସ୍ୱାମୀକୁ କହିଲି, "ଭଲ ହେଇଛି, ଭଲ ହେଇଛି?" କହୁଛନ୍ତି, "ବଢ଼ିଆ ହେଇଛି, ବଢ଼ିଆ ହେଇଛି।" ଆଉ ନେଇନାକୁ ପଚାରିଲି, "ଭଲ ହେଇଛି କିଲୋ?" କହୁଛି, "ହଁ।" କହୁଛି, "ମୁଁ ସବୁ ଖାଇଦେବି।" ମୁଁ କହିଲି, "ଭାତ ସବୁ ଖା, ପିଠା କ'ଣ କମ୍ ଖାଇବୁ?" ତାପରେ ମୋର ଟିକେ ପାଗ କାକୁଡ଼ି, ବାଦାମ ମଞ୍ଜି ଏମିତି ସବୁ ନେଇକି ତାପରେ ଭିଡ଼ିଓ ବନେଇବାକୁ ଟିକେ ମୁଁ ମନେ କ'ଣ ହେଉଛି ନା, ମୁଁ ସବୁ କାମ ସାରି ସାରିଲା ପରେ ମନେ ପଡ଼ୁଛି ଭିଡ଼ିଓ ବନେଇବା। ତାପରେ ମୁଁ ଏଠି ଆଜି ବନେଇ, ତାପରେ ସନ୍ଧ୍ୟାବେଳକୁ ପିଠଉ ରଖିଦେଇଥିଲି। ଆଉ ଦେଖିବା ଆହୁରି ଫୁଲ ଅଛି ନେଇନା ପାଇଁ ବନେଇବା ପାଇଁ। ଆଉ ଏଇଟା ମୋର, ମୁଁ ବନେଇକି ଏବେ ଖାଇଦେବି ସନ୍ଧ୍ୟାବେଳେ। ତ ସନ୍ଧ୍ୟାବେଳେ ଆଉ କ'ଣ ଖାଇବା? ଆଉ ଚା ତ ଆଗ ଟିକେ ଆସିଥିଲେ ଘରକୁ ଗେଷ୍ଟ, ତ ତାଙ୍କ ପାଇଁ ମାନଙ୍କ ପାଇଁ ଚା ବନେଇଥିଲି, ତ ମୁଁ ପିଇ ଦେଇଥିଲି ଖାଲି। ଆଉ ଏବେ କଖାରୁ ଫୁଲ ପିଠା କରିଦେବି ଆଉ ଖାଇଦେବି, ମୋର ରାତିର ଖାଇବା ବି ହେଇଯିବ। ତାପରେ ନେଇନା ଆସିବ, ତାକୁ କ'ଣ କରିଥିଲି ନା, କଖାରୁ ଫୁଲଟା ମଉଳିଯିବ ବୋଲି ପାଣିରେ ପକେଇକି ରଖିଦେଇଥିଲି। ନେଇନା ଆସିଲା ପରେ ତା ପାଇଁ ଭାଜିକି ଦେଇଦେବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଦେଖା।